ବଢ଼ିବ ତାପମାତ୍ରା, ଆଗକୁ ଅସହ୍ୟ ହେବ ତାତି। ଆସନ୍ତା ୩ ଦିନରେ ପାରଦ ୩ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କିଛି ସ୍ଥାନରେ ପାରଦ ୪୦ ଡିଗ୍ରୀ ମଧ୍ୟ ଛୁଇଁପାରେ। ଏଥିସହିତ ଏପ୍ରିଲ ମେ ଆଡ଼କୁ ଅଂଶୁଘାତର ସମ୍ଭାବନା ରହିଛି ବୋଲି ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ।
ଆହୁରି ଜଳାଇବ, ଆଗକୁ ନାକେଦମ କରିବ ତାତି। ଆସନ୍ତା ୩ ଦିନରେ ତାପମାତ୍ରା ୩ ଡିଗ୍ରୀ ବଢ଼ିପାରେ। କିଛି ସ୍ଥାନରେ ପାରଦ 40 ଛୁଇଁଯିବ। ଏମିତି କିଛି ଆକଳନ କରିଛି ପାଣିପାଗ ବିଭାଗ। ବୁଧବାର ରାଜ୍ୟର 13ଟି ସହରରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ ସର୍ବାଧିକ 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ କାଳବୈଶାଖୀ ପ୍ରଭାବ ରହିବ। 30 ଓ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 30 ତାରିଖ ପାଇଁ 5 ଜିଲ୍ଲା ଏବଂ 31 ତାରିଖ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖ ବେଳକୁ ପୁଣି ତାପମାତ୍ରା ବଢ଼ିବା ସହ ଏପ୍ରିଲ ମେ ମାସ ବେଳକୁ ଅଂଶୁଘାତର ସମ୍ଭାବନା ରହିଛି ବୋଲି ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ।
ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ କାଳବୈଶାଖୀ ପ୍ରଭାବରେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହାଲୁକା ମଧ୍ୟମ ଧରଣର ବର୍ଷା ତଥା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 30, 31 ତାରିଖରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ବି ସମ୍ଭାବନା ରହିଛି।
30 ତାରିଖ ଦିନ ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀ ସନ୍ଧ୍ୟା ସମୟ ହେବାର ସମ୍ଭାବନା ରହୁଛି। କାଳବୈଶାଖୀ ସାଙ୍ଗରେ ଆପଣଙ୍କର ବର୍ଷା ବି ହେଇପାରେ, ତ କିଛି ଜାଗାରେ କୁଆପଥର ବି ସମ୍ଭାବନା ରହୁଛି। ଯଦି ଏ ପ୍ରକାର ସିଚୁଏସନ୍ ରହିଲା, ପୁଣି 31 ତାରିଖ ବି ଟେମ୍ପରେଚର କମ୍ ରହିବ। 1 ତାରିଖ ସାମାନ୍ୟ ବି କମ୍ ରହିବ, କିନ୍ତୁ 1 ତାରିଖ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ତାହେଲେ 2 ତାରିଖରୁ ଟେମ୍ପରେଚର ବଢ଼ିବାର ଇଣ୍ଡିକେସନ୍ ରହୁଛି। ମଝିରେ 30ରୁ 1 ଭିତରେ ଟେମ୍ପରେଚର ରହିବ, କିଛି ଜାଗାରେ 38 ଡିଗ୍ରୀ ହେଇପାରେ।
ଅନ୍ୟପଟେ ପରିବେଶବିତ୍ଙ୍କ ସୂଚନା ଚିନ୍ତା ବଢ଼ାଇଛି। ଜଳବାୟୁର ପରିବର୍ତ୍ତନ ସିଧାସଳଖ ମାନବ ସମାଜ ଉପରେ ପଡୁଛି। ଅତ୍ୟଧିକ ଗଛ କାଟିବା, ଏସି ବ୍ୟବହାର କରିବା, ଅଧିକ ଯାନବାହନର ବ୍ୟବହାର ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ଏବେଠୁ ସଜାଗ ନହେଲେ ଗ୍ରୀଷ୍ମ ପ୍ରବାହ ବ୍ୟତିବ୍ୟସ୍ତ କରିବ। ଅଂଶୁଘାତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। 1998ରେ ଅଂଶୁଘାତରେ ରାଜ୍ୟରେ 2042 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2015ରେ 37 ଏବଂ 2023ରେ 15ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି।
2023 ମସିହାରେ ବିଶ୍ୱର ହାରାହାରି ତାପମାତ୍ରା ଯାହା ଥିଲା, କୁହାଯାଉଛି ବିଗତ 1 ଲକ୍ଷ ବର୍ଷ ମଧ୍ୟରେ ସେ ହେଉଛି ସର୍ବାଧିକ ତାପମାତ୍ରା ଥିଲା ଏବଂ ପାଣିପାଗ ବିଶେଷଜ୍ଞମାନଙ୍କର ଅନୁମାନ ରହିଛି ଯେ 2024 ମସିହା 23କୁ ଅତିକ୍ରମ କରିବ। ଭୁବନେଶ୍ୱର ଭଳି ସହର ଯେଉଁଠି କଂକ୍ରିଟ ଜଙ୍ଗଲ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ଏସବୁକୁ ଯଦି ସମ୍ମିଳିତ ଭାବରେ ଆମେ ବିଶ୍ଳେଷଣ କରିବା, ତାହେଲେ ଆଗାମୀ ଦିନରେ ଆମ ଅଞ୍ଚଳରେ ତାପମାତ୍ରା ବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି।
ଯାହା ଜଣାପଡ଼ୁଛି ତାପମାତ୍ରା ଆଉ କମିବାର ନାହିଁ, ହୁଏତ ଆଗାମୀ ଦିନରେ ବଢ଼ି ବଢ଼ି ଯାଇପାରେ ଏବଂ ତାକୁ ପ୍ରତିହତ କରିବା ପାଇଁ ସରକାର ଜନସଚେତନତାର ଆବଶ୍ୟକତା ରହିଛି। ଖରା ହେଲେ ନ ବାହାରିବା ପାଇଁ ମଧ୍ୟ ସରକାର ତାଗିଦ ଲୋକମାନେ କରିବା ଉଚିତ। ସ୍କୁଲ କଲେଜ ଆଗୁଆ ବନ୍ଦ କରିଦେବା ଉଚିତ ଏବଂ ସନଷ୍ଟ୍ରୋକ୍ ହେଲେ କ'ଣ କରାଯାଇପାରିବ ତା ଆଗାମୀ ଚିକିତ୍ସା ପାଇଁ ମଧ୍ୟ ଚିକିତ୍ସା ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରିବା ଉଚିତ।
ଏବେଠାରୁ ଆମେ ପରିବେଶ ପ୍ରତି ଯତ୍ନ ନହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।